ବନ୍ଦେ ଶ୍ରୀ ବ୍ରହ୍ମରୂପଞ୍ଚ ମୁକୁନ୍ଦ ମାଧବ ହରି। ବନ୍ଦେ ନିରାକାରମୟଂ ନିରାଲମ୍ବ ଜ୍ୟୋତିରୂପଂ। ବନ୍ଦେ ମଧୁରେ କଂସ ବିନାଶକ ଦୈତାରୀ। ହେ ହେ ଗୋବିନ୍ଦ ଗୋପାଳ, ବନ୍ଦେ ତବ ପାଦଦ୍ୱୟଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦୀରୟତେ। ମୁକं କରତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗକୁ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଅନେକ କିଛି କଥା ଶୁଣିଥିଲେ, କଳିଯୁଗରେ କେମିତି ଭାବରେ ଅନ୍ୟାୟ, ଅବିଚାର, ଅଧର୍ମ ଏଇସବୁ ହେଉଛି। ଅନେକ କଥା ନେଇ ଆପଣଙ୍କ ନିକଟକୁ ମୁଁ ଆସିଥିଲି। ବର୍ତ୍ତମାନ ଶୁଣନ୍ତୁ ମହାପୁରୁଷ କ'ଣ କହୁଛନ୍ତି ଯେ ଛତିଆ ବଟରେ କ'ଣ ହେବ। ଛତିଆ ବଟର କଥା ଆଜ୍ଞା, କେମିତି ଛତିଆ ବଟରେ 7 ଦିନ ଶ୍ରୀକ୍ଷେତ୍ର ହେବ, ଏଇ କଥାକୁ ଆଜ୍ଞା କହୁଛନ୍ତି କିଏ ସେ ନା ଅଚ୍ୟୁତାନନ୍ଦ ମହାପୁରୁଷ। କହିଲେ ଧଳା ଘୋଡ଼ା କଳା ଘୋଡ଼ା ମୂର୍ତ୍ତିର ପ୍ରମାଣ ହେ, ମୂର୍ତ୍ତିର ପ୍ରମାଣ। ଘୋଡ଼ା ଚଢ଼ି ଦୁଇ ଭାଇ କରିବେ ଯେ ରଣ, କରିବେ ଯେ ରଣ। ପଣ୍ଡିତ ମହାପୁରୁଷ କହୁଛନ୍ତି ଯେ କଳା ଘୋଡ଼ା ଧଳା ଘୋଡ଼ା ମୂର୍ତ୍ତିର ପ୍ରମାଣ। ଆଜ୍ଞା ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି ମଧ୍ୟ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆଜ୍ଞା କାଞ୍ଚି ଅଭିଯାନରେ ଯାଇଥିଲେ ବା କାଞ୍ଚିକୁ ଜୟ କରିବା ପାଇଁ ଯୁଦ୍ଧ କରିବାକୁ ଯାଇଥିଲେ, ସେତେବେଳେ ବଳରାମ ଏବଂ ଜଗନ୍ନାଥ କ'ଣ କରିଥିଲେ? କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ସେମାନେ କାଞ୍ଚି ଅଭିଯାନରେ ଯାଇଥିଲେ। ମହାପୁରୁଷ ସେହି କଥା କହୁଛନ୍ତି ଯେ ଏ କଳା ଘୋଡ଼ା ଧଳା ଘୋଡ଼ା ଦୁଇ ଜଣ ଚଢ଼ି ଆଜ୍ଞା ଦୁଇ ଭାଇ ରଣ ଆରମ୍ଭ କରିଦେବେ। ଏଇ କଥାକୁ ପ୍ରମାଣ ଦେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ତାପରେ କ'ଣ ହେବ ଶୁଣନ୍ତୁ। କହିଲେ 7 ଦିନ ପୁରୀ କ୍ଷେତ୍ର ହୋଇବ ଏଠାବ, ହୋଇବ ଏଠାବ। 7 ଦିନ 7 ରାତ୍ରି ସଂହାର କରିବ ଭଲା, ସଂହାର କରିବ। ମହାପୁରୁଷ କହୁଛନ୍ତି ଆଜ୍ଞା ଏଇ ଛତିଆ ବଟ କ'ଣ ହେବ ନା ଶ୍ରୀକ୍ଷେତ୍ର ପାଲଟିଯିବ। ଯେତେବେଳେ ଛତିଆ ବଟ ଶ୍ରୀକ୍ଷେତ୍ର ପାଲଟିବ, ସେଠାରେ 7 ରାତି 7 ଦିନ ମହାପ୍ରଭୁ ନିଶ୍ଚିତ ସଂହାର କରିବେ। ଏହି କଥାକୁ ମହାପୁରୁଷ ପ୍ରମାଣ ଦେଉଛନ୍ତି। ତାପରେ ମହାପୁରୁଷ କ'ଣ କହୁଛନ୍ତି ନା ଆଳିରୁ ଲାଗିବ ପୁଣି ଗଣ୍ଡଗୋଳ ଜାଣ, ସେମାନେ ଛାଡ଼ିବେ ଗୋଳ ଅଚ୍ୟୁତ ପ୍ରମାଣ। ପୃଥିବୀ ଯାକ ଗଣ୍ଡଗୋଳ ହେବ ଏ ମହିରେ, ବିରଜା ଡାକିବେ ପୁଣି ଉଠି ଘରେ ଘରେ। ମହାପୁରୁଷ କହୁଛନ୍ତି ଆଳିରୁ ଲାଗିବ ପୁଣି ଗଣ୍ଡଗୋଳ ଜାଣ ଆଜ୍ଞା, ଆଳିରୁ ଗଣ୍ଡଗୋଳ ଆରମ୍ଭ ହେବ, ନେମାଳ ମଧ୍ୟ ଛାଡ଼ିବ। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି। ପୃଥିବୀ ଯାକ ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେବ, ତାପରେ କ'ଣ କରିବେ ନା ବିରଜା ଦେବୀ ଆଜ୍ଞା ଘରେ ଘରେ ପଶି ଡାକ ଦେବେ ବୋଲି ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି। ଆଜ୍ଞା ବିରଜା ଦେବୀ ଏମିତି ଜଣେ ଦେବୀ, ସେ ପ୍ରତି ଘରେ ଘରେ ପୁରେ ପୁରେ ଡାକିବେ, ନିଶ୍ଚିତ ସମସ୍ତଙ୍କୁ ଡାକ ଦେବେ, ଦୁଷ୍ଟକୁ ବିନାଶ କରି ସନ୍ଥକୁ ପାଳନ କରିବେ ବୋଲି ମହାପୁରୁଷ ଏଇ କଥାକୁ ଆଜ୍ଞା ବାର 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 ଚେତାଇ ଦେଉଛନ୍ତି ଆମ୍ଭମାନଙ୍କୁ। ଆଜ୍ଞା, ଆପଣମାନେ ଶୁଣନ୍ତୁ ପୁନର୍ବାର କ'ଣ କହୁଛନ୍ତି ସେ। କହିଲେ, ଲଙ୍ଗୁଳି ବାବାଜୀ ମାନେ ପରୀକ୍ଷା ହୋଇବେ, ରକ୍ତ ନଦୀ ବହିଯିବ ସୁବଳୟା ଠାବେ। ଲଙ୍ଗୁଳି ବାବାଜୀ ମାନେ ପରୀକ୍ଷା ହୋଇବେ, ରକ୍ତ ନଦୀ ବହିଯିବ ସୁବଳୟା ଠାବେ। ମହାପୁରୁଷ କହୁଛନ୍ତି, ଆଜିକାଲି ସମୟରେ ବା ଆଜିକାଲି ଦିନରେ ଅନେକ ଲଙ୍ଗୁଳି ବାବାଜୀ ବୁଲୁଛନ୍ତି, ଯେଉଁମାନେ ଆଜ୍ଞା ନିଜକୁ କୌପୀନ ଧାର ବୋଲି କହୁଛନ୍ତି, ଯେଉଁମାନେ ଆଜ୍ଞା ବୃକ୍ଷର ବଳକଳ ପିନ୍ଧି ବୁଲୁଛନ୍ତି, ନିଜକୁ ସାଧୁ ବୋଲାଇଛନ୍ତି। ଆଜ୍ଞା, ସର୍ବାଙ୍ଗ ଶରୀର ତାଙ୍କର ଉଲଗ୍ନ, କପଡ଼ା ଦେହରେ ନାହିଁ। ଯେଉଁମାନେ ଉଲଗ୍ନ ହୋଇ ବୁଲୁଛନ୍ତି ସେମାନେ ପରୀକ୍ଷା ହେବେ, ଏ କଥା ମହାପୁରୁଷ କହୁଛନ୍ତି। ଏବଂ ସୁବଳୟା ଠାରେ ଗୋଟେ ରକ୍ତ ନଦୀର ଧାର ବହିଯିବ ବୋଲି ମହାପୁରୁଷ ଆଜ୍ଞା ପ୍ରମାଣ ଦେଇ ଚାଲିଛନ୍ତି। ଆପଣମାନେ ଶୁଣନ୍ତୁ, ମହାପୁରୁଷ କହୁଛନ୍ତି, 84 କାଠି ଗଭୀର ସୁବଳୟା ହେବ, ସୁବଳୟା ନଦୀରେ ଯେ ରକ୍ତ ବହିଯିବ, ବେଲପତ୍ର ତୁଳସୀ ଯେ ଭାସିବ ନଈରେ, ତେବେ ତୁ ଜାଣିବୁ ରାମ ଏହି ନଦୀଠାରେ। ମହାପୁରୁଷ କହୁଛନ୍ତି ଯେ 84 କାଠି ଗଭୀର ଯେଉଁ ସୁବଳୟା ନଦୀଟା, ସେଠାରେ ରକ୍ତ ନଦୀ ହେବ ସୁବଳୟା ଠାରେ। ସେ ସୁବଳୟା ନଦୀର ଗଭୀରତା କେତେ ହେବ ନା 84 କାଠି ଗଭୀର ହେବ। ସେ ନଦୀରେ ବେଲପତ୍ର ଏବଂ ତୁଳସୀ ପତ୍ର ଭାସିବ। ଏ କଥା ଆପଣମାନେ ଟିକେ ଶୁଣନ୍ତୁ ଏବଂ ନିଜକୁ ନିଜେ ସଚେତନ ହୁଅନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆଜ୍ଞା ଯେ ବେଲପତ୍ର ତୁଳସୀ ପତ୍ର ରକ୍ତ ନଦୀରେ ଭାସିଯିବ, ଏଇ କଥାକୁ ସେ ପ୍ରମାଣ ଦେଉଛନ୍ତି। ମହାପୁରୁଷ କହୁଛନ୍ତି, କହିଲେ ସେତିକି ବେଳରେ ନଦୀ ବହିଣ ଯେ ଯିବ, ଅସିରେ ବନ୍ଧ ସବୁ ଫାଟିଣ ଯେ ଯିବ। ଆହୁରି କଥାଏ ଶୁଣ କହିବା ବଖାଣି, ତ୍ରିବେଣୀ ଧାର କଥାଟି କହିବା ବଖାଣି, ତ୍ରିବେଣୀ ଧାର କଥାଟି କହିବା ବଖାଣି। ମହାପୁରୁଷ କହୁଛନ୍ତି, ଏ ଯେଉଁ ନଦୀ ବହିଯିବ, ବନ୍ଧ ସବୁ ଫାଟିଯିବ ଆଜ୍ଞା। ଏ ବନ୍ଧ ଫାଟିଗଲେ ତ୍ରିବେଣୀର ଧାର ବହିବ। ଏ କଥା ହିଁ ଧ୍ରୁବ ସତ୍ୟ। ମହାପୁରୁଷ କହୁଛନ୍ତି, ଏ ଯେଉଁ ସଂସାର ସାଗର, ଏ ସଂସାର ରୂପକ ସମୁଦ୍ରରେ ଆମେ ଜନ୍ମ ନେଇଛେ ମାନବମାନେ, ହେ ମାନବମାନେ, ଏ ଧରଣୀ ରାଣୀର ବକ୍ଷକୁ ଆସି ଟିକେ ମହାପୁରୁଷଙ୍କର କଥାକୁ ଚିନ୍ତା କରନ୍ତୁ, ଧ୍ୟାନ ଦିଅନ୍ତୁ, ଶ୍ରବଣ କରନ୍ତୁ। ଆଗକୁ ଆଗକୁ କ'ଣ ଘଟଣା ଘଟୁଛି, କିଭଳି ଭାବରେ ଏ ସଂସାର ଭିତରେ କେତେ ଅନ୍ୟାୟ, ଅନୀତି, ଅଧର୍ମ, ଅତ୍ୟାଚାର ଚାଲିଛି, ସେଇ କଥାକୁ ଆଖି ଆଗରେ ରଖି ଆମେ ନିଜେ ସଚେତନ ହୋଇ ପ୍ରଭୁଙ୍କର ପଦକଞ୍ଜରେ ସଦାସର୍ବଦା ଧ୍ୟାନ ଦେବା ଏ ମାନବର ହେଲା ପ୍ରଥମ କର୍ତ୍ତବ୍ୟ। ମହାପୁରୁଷ କହୁଛନ୍ତି, କହିଲେ ଲଳିତଗିରି ଠାରେ ଯେ ତିନି ଧାର ହେବ, ସେ ଯୋଗୁ ତିନି ମୁହାଣୀ ଡାକ ରହିଥିବ। ଲଳିତଗିରି ଠାରେ ଯେ ତିନି ଧାର ହେବ, ସେ ଯୋଗୁ ତିନି ମୁହାଣୀ ଡାକ ରହିଥିବ। ମହାପୁରୁଷ କହୁଛନ୍ତି, ଯେଉଁ ଲଳିତଗିରି ରହିଛି, ଏ ଲଳିତଗିରି ଠାରେ ଯେଉଁ ତିନି ଧାର ହେବ, ସେ ତିନି ଧାରର ନାମ ରହିବ କ'ଣ ନା ତିନି ମୁହାଣୀ। ଆଜ୍ଞା, ଏ ତିନି ମୁହାଣୀ ବୋଲି ଯେଉଁ ନାମ ରହିଛି, ସେଇଟା ଆପଣମାନେ ଟିଭି ନ୍ୟୁଜ୍ରେ ଦେଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ତିନି ମୁହାଣୀରେ କ'ଣ କ'ଣ ଘଟଣା ଘଟୁଛି, କେମିତି ନଦୀର ଧାର ବହୁଛି, ସେଇ କଥାକୁ ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି ଆପଣମାନଙ୍କୁ। ଆପଣମାନେ ଶୁଣନ୍ତୁ, ମହାପୁରୁଷ କହୁଛନ୍ତି କ'ଣ? କହିଲେ କାଳିଆ ଘାଇ ଧାର ଯେ ଦୃଶ୍ୟଟି ହୋଇବ, ଦଳେଇ ବାଗ ଯେ ବନ୍ଧ ଉଛୁଳି ପଡ଼ିବ, ଗୁପ୍ତେ ଗୁପ୍ତେ ପାତାଳକୁ ସ୍ରୋତ ଯେ ଫିଟିବ, ସେ ଧୀରେ ଧୀରେ କରିଣ ପୂର୍ବକୁ ମାଡ଼ିବ। ଅନେକ କାଳିଆ ଘାଇର କଥା ପ୍ରମାଣ ଦେଇଛନ୍ତି ମହାପୁରୁଷ। ସେ କଥାକୁ ମୁଁ ଆଲୋଚନା କରିଥିଲି। ଆଜ୍ଞା ଦେଖନ୍ତୁ, ପ୍ରତି ଅଧ୍ୟାୟରେ କାଳିଆ ଘାଇର କଥା ଆଜ୍ଞା ସଦା ସର୍ବଦା ପ୍ରଚାର ପ୍ରସାର ହେଉଛି। ମହାପୁରୁଷ କହୁଛନ୍ତି, ଯେଉଁ କାଳିଆ ଘାଇ, ଏ କାଳିଆ ଘାଇ ଯାହାର ଦୃଶ୍ୟ ହେବ, ସେଠାରେ ଦଳେଇ ଗାଈ ମଧ୍ୟ ତା ସାଙ୍ଗରେ ଭାଙ୍ଗିବ। ଆପଣମାନେ ଶୁଣୁଛନ୍ତି, ଯେତେବେଳେ ମହାନଦୀ ବଢ଼ୁଛି, ତଳ ମୁଣ୍ଡରେ କାଳିଆ ବୋଦା ବା କାଳିଆ ଘାଇ ଭାଙ୍ଗୁଛି, ଦଳେଇ ଘାଇ ଭାଙ୍ଗି ଯାଉଛି। ନଦୀ ଯେତେବେଳେ ଦଳେଇ ଘାଇ ବନ୍ଧ ଭାଙ୍ଗି ଯାଉଛି, ଅନେକ ଗ୍ରାମ ସେଥିରେ ନଷ୍ଟ ହେଉଛି, ଅନେକ ଧନ ଜୀବନ ପଶୁ ପକ୍ଷୀ ବୃକ୍ଷଲତା ମଧ୍ୟ ସେଥିରେ ନଷ୍ଟ ହୋଇ ଏ ନଦୀ ଭିତରେ ଭାସି ଯାଉଛନ୍ତି। ଏ କଥା ମହାପୁରୁଷ ଆପଣମାନଙ୍କ ନିକଟରେ ପ୍ରମାଣ ଦେଉଛନ୍ତି। ହେ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଆପଣମାନେ ଶୁଣୁଛନ୍ତି ଯେ ମହାପୁରୁଷ କହୁଛନ୍ତି, ଆମେ ସଦା ସର୍ବଦା ପ୍ରଭୁଙ୍କର ପଥକୁ ଅନୁସରଣ କରିବା, ପ୍ରଭୁଙ୍କର ନାମକୁ ସ୍ମରଣ କରିବା। ଆଜି ପାଇଁ ବାଣୀକୁ ମୁଁ ବିରାମ ଦେଉଛି। ପୁଣି ଦେଖାହେବି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।